ଏ ଘଟଣାକୁ 10 ଦିନ ବିତି ସାରିଲାଣି ଏବଂ ଏହି ଘଟଣାରେ 24 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ପରେ ପୁରା ବିଶ୍ୱରୁ ସମର୍ଥନ ଭାରତ ପାଇଁ ଛୁଟୁଛି। ସେପଟେ କିନ୍ତୁ ପାକିସ୍ତାନ ପାଇଁ ଯେଉଁମାନେ ମୁସଲିମ ଦେଶ ରହିଛନ୍ତି, ସେମାନେ ତାଙ୍କର ଆଭିମୁଖ୍ୟ ବି ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ବା ଏପର୍ଯ୍ୟନ୍ତ ପାକ୍ ସହିତ ଛିଡ଼ା ବି ହୋଇନାହାନ୍ତି। ଭାରତୀୟ କୂଟନୈତିକ ସୂତ୍ରରୁ ପ୍ରକାଶ କି ସାଉଦି ଆରବ, ୟୁଏଇ ଓ କତାର ଭଳି ଉପସାଗରୀୟ ଦେଶ ଏବେ ବାଣିଜ୍ୟ, ଶକ୍ତି ଓ ଶ୍ରମ ପାଇଁ ଭାରତ ଉପରେ ଅଧିକ ନିର୍ଭରଶୀଳ, ଯେଉଁଥିପାଇଁ ଏ ଆକ୍ରମଣ ପରେ ପାକିସ୍ତାନକୁ ନିଃସର୍ତ୍ତ ସମର୍ଥନ ଦେବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏବଂ ବଡ଼ ପ୍ରଶ୍ନ ଯେ ମୁସଲିମ ଦେଶଗୁଡ଼ିକର ଆଭିମୁଖ୍ୟ କ'ଣ ଏବଂ ପହଲଗାମରେ ଆକ୍ରମଣ ପରେ ମୁସଲିମ ଦେଶମାନେ ପାକିସ୍ତାନକୁ ସମର୍ଥନ କରୁନାହାନ୍ତି। ଏଥିରେ କେଉଁ ମୁସଲିମ ଦେଶ ଭାରତ ସପକ୍ଷରେ ଅଛନ୍ତି, ପାକିସ୍ତାନ ବିପକ୍ଷରେ ଅଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ, କିଏ କାହା ସହିତ ଛିଡ଼ା ହୋଇଛନ୍ତି, ତା ଉପରେ ମଧ୍ୟ ଆମେ ନଜର ପକାଇବା, ଯେଉଁଠି ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ଭାରତର 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ବିଶ୍ୱର ଅନେକ ମୁସଲିମ ଦେଶ ଏ ଆକ୍ରମଣକୁ ନେଇକି ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି। ସାଉଦି ଆରବ, ୟୁଏଇ, କତାର ଭଳି ଉପସାଗରୀୟ ଦେଶ ବାଣିଜ୍ୟ, ଶକ୍ତି ଏବଂ ଶ୍ରମ ପାଇଁ ଭାରତ ଉପରେ ଅନେକ ମାତ୍ରାରେ ନିର୍ଭରଶୀଳ ଅଛନ୍ତି। ଇରାନ, ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କଥା କହିସାରିଛି ଇରାନ, ଯେଉଁଠି ଏହି ସଙ୍କଟ ସମୟରେ ପାକିସ୍ତାନକୁ ସମର୍ଥନ କରିବା ପରିବର୍ତ୍ତେ ଇରାନ ନିଜକୁ ନିରପେକ୍ଷ ରଖିଛି ଏବଂ ମଧ୍ୟସ୍ଥତା କଥା ଉଠାଉଛି ଇରାନ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଇରାନ ଚୁପ୍ ରହିଥିଲା ଏବଂ ବର୍ତ୍ତମାନ କହୁଛି ମଧ୍ୟସ୍ଥତା କଥା। ସାଉଦି ଆରବ ପହଲଗାମ ଆକ୍ରମଣକୁ ନେଇକି କୌଣସି ବୟାନ ଜାରି କରିନି ଏପର୍ଯ୍ୟନ୍ତ ସାଉଦି ଆରବ। ପାକିସ୍ତାନ ସାଉଦି ଆରବର ପାରମ୍ପରିକ ସହଯୋଗୀ ଏବଂ ଭାରତ ସାଉଦିର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ସହଯୋଗୀ ଅଟେ ସାଉଦି। ଏହା ପ୍ରଥମ ଥର ନୁହେଁ ଯେ ସାଉଦି ଏଭଳି ଏକ ଆଭିମୁଖ୍ୟ ଗ୍ରହଣ କରୁଛି। ଯଦିଓ ପାକିସ୍ତାନର ଭଲ ସହଯୋଗୀ, କିନ୍ତୁ ବାଣିଜ୍ୟ ଉପରେ ଅନେକାଂଶରେ ସାଉଦି ଭାରତ ଉପରେ ନିର୍ଭରଶୀଳ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବେଳେ ସାଉଦି କିନ୍ତୁ ସେ ସମୟରେ ଚୁପ୍ ରହିଥିଲା। ପାକିସ୍ତାନକୁ ସମର୍ଥନ କରି ଭାରତକୁ କୌଣସି ପ୍ରକାର ସମାଲୋଚନା କରିବାରୁ ସାଉଦି ଦୂରେଇ ରହିଥିଲା। ଏବଂ ସୂଚନା ଅନୁଯାୟୀ ସାଉଦି ଆରବର ବର୍ତ୍ତମାନର ନୀରବତା ସ୍ପଷ୍ଟ ସଂକେତ ଦେଉଛି। ଗୋଟିଏ ପଟେ ବାଣିଜ୍ୟର ସମ୍ପର୍କ, ଅନ୍ୟପଟେ ପାକିସ୍ତାନର ସହଯୋଗୀ। ଏହା ଭିଜନ 2030 ଉପରେ ଧ୍ୟାନ ଦେଉଥିବା ସ୍ପଷ୍ଟ ହେଉଛି। ସାଉଦିର ଭିଜନ 2030ରେ ଭାରତକୁ ପ୍ରାଥମିକତା ଦେଉଛି, କାରଣ ଅନେକ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଟ୍ରେଡ୍ ରିଲେସନସିପ୍ ରହିଛି, ବାଇଲାଟେରାଲ ରିଲେସନସିପ୍ ରହିଛି, ତାହା ପ୍ରଭାବିତ ହେବ। କତାର, ଆୟତନ ଅନୁଯାୟୀ ମୁସଲମାନ ଦେଶ କତାର ଛୋଟ, କିନ୍ତୁ ଏହି ଦେଶ ଧନୀ ଦେଶ ତାଲିକାରେ ଆସେ ବା ଅନ୍ତର୍ଭୁକ୍ତ ହୁଏ। ମୁସଲମାନ ରାଷ୍ଟ୍ର ହୋଇଥିଲେ ବି କତାର ସର୍ବସାଧାରଣରେ ପାକିସ୍ତାନକୁ ସମର୍ଥନ କରିନି। ୟୁଏଇ, ସିନ୍ଧୁ ଜଳ ଚୁକ୍ତିକୁ ନେଇକି ୟୁଏଇ ଭାରତର ପଦକ୍ଷେପକୁ ଆଲୋଚନା କରିଛି ଏବଂ ଏଥିରେ ଅନ୍ୟପଟେ ପାକିସ୍ତାନକୁ ସମର୍ଥନ କରିବାରୁ ମଧ୍ୟ ଦୂରେଇ ରହିଛି। ଧାରା 370 ପ୍ରସଙ୍ଗରେ ୟୁଏଇ ଭାରତର ଏହି ପଦକ୍ଷେପକୁ ଆଭ୍ୟନ୍ତରୀଣ ମାମଲା ଭାବେ ସମର୍ଥନ କରିଥିଲା। ସେପଟେ ତୁର୍କୀର ଷ୍ଟାଣ୍ଡ କ'ଣ, ତାକୁ ବି ଜାଣି ରଖନ୍ତୁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରି ଆସିଛି ତୁର୍କୀ। ଚୀନ ପରେ ତୁର୍କୀ ତାର ସମର୍ଥନ ପାକିସ୍ତାନକୁ ଦେଇଛି। ଧାରା 370 ପ୍ରସଙ୍ଗରେ ଭାରତର ପଦକ୍ଷେପକୁ ସେତେବେଳେ ନିନ୍ଦା କରିଥିଲା ତୁର୍କୀ। ଜାତିସଂଘର ହସ୍ତକ୍ଷେପ ପାଇଁ ମଧ୍ୟ ତୁର୍କୀ ଧାରା 370 ସମୟରେ ଆହ୍ୱାନ ଦେଇଥିଲା।